ସାରା ରାଜ୍ୟରେ ସୁଭଦ୍ରା ଯୋଜନା ଆବେଦନକୁ ନେଇ ମହିଳାମାନଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଆଜି ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରର ପରିଚାଳକମାନେ। ତେବେ କ'ଣ ପାଇଁ ସେମାନେ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆମେ ଆମ ସହିତ ରହିଛନ୍ତି ପରିଚାଳକ, ଆମେ ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ ପାଇଁ ଆଜି କ'ଣ ପରିସ୍ଥିତି ଆସିଲା ଯେ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆପଣ?
ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଅନଲାଇନ୍ କରିବା ଲାଗି ନିର୍ଦ୍ଧାରିତ କରିଛନ୍। କିନ୍ତୁ ସେ ଧାର୍ଯ୍ୟ ଯେନ୍ଟା 15 ଟଙ୍କା କରିଛନ୍, ତାର ବଦଲେ ଆମର ଖର୍ଚ୍ଚ ହେଇଯାଉଛି 30 ଟଙ୍କା। ତ ଲସ୍ରେ ଆମେ ନାଇଁ କରିପାରୁ। ଆମକେ ପାରିଶ୍ରମିକ ଖର୍ଚ୍ଚ 30 ଟଙ୍କା ଗଲେ ବି ତାର ଟୋଟାଲ ମିଶିକରି 100 ଟଙ୍କା ଆମକେ ଦେବା କଥା। ଆହୁରି ଯଦି 100 ଟଙ୍କା ସେ ନେଇ ଦେଇପାରିବେ, ତାହେଲେ ଆମକେ ନିଯୁକ୍ତି ଦିଅନ୍। ଆମେ ତ ଏନ୍ତା ଏବେ ବି ଆମେ କାଠାରୁ ଟଙ୍କାଟିଏ ନେଇ ନେବା, ଫ୍ରିରେ କରୁଛୁ ଆର୍ ଆଗକେ ବି ଫ୍ରିରେ କର୍ମୁ, କାଠାରୁ ପଇସା ନେଇନୁ।
କ'ଣ କହିବି, କେତେ କ'ଣ କ୍ଷତି ହଉଛି ଆଉ କ'ଣ ସରକାର କ'ଣ କରିବା ଉଚିତ ଥିଲା?
ଆକ୍ଚୁଆଲି ସରକାର ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ୟା ଉପରେ ଆମର ସରକାର 15 ଟଙ୍କା ଆମର ଭିଏଲ୍ଇ, ସିଏସ୍ସି ଆଉ ଏମ୍ଏସ୍କେ ଭିଏଲ୍ଇ ମାନଙ୍କୁ ଦେବା ପାଇଁ ଧାର୍ଯ୍ୟ କରିଛନ୍ତି। ତ ଏଠି ଆମର ପାଖାପାଖି 30 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ 30 ଟଙ୍କା ଖର୍ଚ୍ଚ ହେଲା ବେଳକୁ ଜଣେ ଆପ୍ଲିକାଣ୍ଟରୁ ଆମକୁ 15 ଟଙ୍କା ଲସ୍ ଆସୁଛି। ଯଦି କିଏ ଭିଏଲ୍ଇ ଯଦି 1000 ଜଣଙ୍କର କରିବେ ବେଲେ ତାଙ୍କର 15,000 ଟଙ୍କା ଲସ୍ ହେବ। ତ ସେ ତ ଜନସେବା କରିବା ପାଇଁ ସେ ଖୁସି, କିନ୍ତୁ କେମିତି ଲସ୍ରେ କେମିତି କରିବେ? ଯଦି 2000 କରିବେ ବେଲେ 30,000 ଟଙ୍କା ଲସ୍ ହେବ। 30,000 ଟଙ୍କା ଲସ୍ ସେ କେମିତି ସହ୍ୟ କରିପାରିବେ? ଏଇଟା ହେଲା ଆମକୁ ବହୁତ ଏଇଟା ହେଉଛି। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛୁ, ଏହାକୁ ବୃଦ୍ଧି କରିକି 100 ଟଙ୍କା କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଏଇ କାର୍ଯ୍ୟ ବନ୍ଦ କରିବୁ।
କି ଆକ୍ଚୁଆଲି ଯେନ୍ଟା ସରକାର ଆମକୁ ଧାର୍ଯ୍ୟ କରିଛନ୍ 15 ଟଙ୍କା, ତ ସେଟା ଗୋଟେ ଆମର ଗୋଟେ ପେପର କଷ୍ଟ ବି ନେଇ ଆସବା ଗୋଟେ ଦେଖିଲେ। ତ ଆମେ ସରକାର କହୁଛୁ, ତ ମ୍ୟାକ୍ସିମମ୍ ଆମାଉଣ୍ଟଟା ଯାହାକି ଆମକେ ଯେନ୍ଟା ପେପର କଷ୍ଟରୁ ଟିକେ ଅଧିକା ହେବା, ତ ଆମକେ ବି ଟିକେ ପୋଷାବା। ପୋଷା ମାନେ ଗୋଟେ ଅନଲାଇନ୍ କଲେ 15 ଟଙ୍କା ଟିକେ କାମ କରବାକେ। ତ ଆମେ ସରକାର ଜଣଉଛୁ, କମ୍ପଲସରି ଗୋଟେ ଆମକେ 100 ଟଙ୍କା ଧାର୍ଯ୍ୟ କରାଯାଉ, ନାଇଁ ତ ଆମକେ ନିଯୁକ୍ତି କରାଯାଉ, ଆମେ ଫ୍ରିରେ କାମ କରମୁ।
ଆପଣ ଶୁଣୁଥିଲେ କି ସରକାରଙ୍କ ଏଇ ଯୋଉ ଘୋଷଣା ଥିଲା କି ଫ୍ରି ଅଫ୍ କଷ୍ଟରେ ସୁଭଦ୍ରା ଯୋଜନାର ଆପ୍ଲାଏ କରିବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଥିଲେ ଏବଂ ମୋ ସେବା କେନ୍ଦ୍ର ଏବଂ ଯୋଉ ଜନସେବା କେନ୍ଦ୍ର କ୍ଷତି ସହୁଛନ୍ତି, ସେଥିପାଇଁ ଆଜି ବାଧ୍ୟ ହୋଇ ସେମାନେ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।